ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛୁ ବାରଙ୍ଗ ବ୍ଲକ କୁହ୍ନେଇପଡ଼ାରେ। ଏଠି କୁହ୍ନେଇପଡ଼ା ପ୍ରିମିୟମ ଲିଗ୍ KPL ପଞ୍ଚମ ସଂସ୍କରଣ ଖେଳାଯାଉଛି। ମା ସ୍ୱର୍ଣ୍ଣଦେବୀ କ୍ରିକେଟ କ୍ଲବର ଆୟୋଜନରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଆମ ବାଙ୍କି ବାରଙ୍ଗର ବରିଷ୍ଠ ବିଜେଡ଼ି ନେତା କବିନ୍ଦ୍ର ସିଂ କୁନୁ ଭାଇ। ଯେଉଁଠି ବି ପିଲାମାନଙ୍କର ଖେଳ ଆୟୋଜନ ହେଉଛି, ସବୁଠି କୁନୁ ଭାଇଙ୍କର ଉପସ୍ଥିତ ସେ ପିଲାମାନଙ୍କୁ ଏନକରେଜ୍ କରୁଛି ଆଉ ଏବଂ ପିଲାମାନଙ୍କ ମନରେ ନୂଆ ଆଶାର ସଞ୍ଚାର କରୁଛି। ଭାଇଙ୍କ ସାଙ୍ଗେ ଆଲୋଚନା କରିବା। ଆଜି 71ତମ ସାଧାରଣତନ୍ତ୍ର ଦିବସରେ ଆଜି ଏଇଭଳି ଏକ ଟୁର୍ଣ୍ଣାମେଣ୍ଟ କୁହ୍ନେଇପଡ଼ା ଗ୍ରାମରେ ଆୟୋଜିତ ହେଉଛି ଆଉ ସେ ମୁଖ୍ୟ ଅତିଥି ଅଛନ୍ତି, କ'ଣ ରହିବ ତାଙ୍କ ପ୍ରତିକ୍ରିୟା? ଭାଇ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ, କ'ଣ କହିବେ?
ସର୍ବପ୍ରଥମେ ଆଜି ଭାରତବର୍ଷ ଗୋଟେ ବଡ଼ ପବିତ୍ର 71ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ଅବସରରେ କୁହ୍ନେଇପଡ଼ା ସ୍ୱର୍ଣ୍ଣଦେବୀ କ୍ଲବ ତାର KPL ପଞ୍ଚମ ବାର୍ଷିକ ପାଳନ କରୁଛି। ଇଏ ବଡ଼ ଖୁସିର କଥା। ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରତ୍ୟେକ ବର୍ଷ ସେ କରନ୍ତି, ମୋତେ ମୁଖ୍ୟ ଅତିଥି ଭାବେ ଡାକନ୍ତି, ମୁଁ ଆସି ଯୋଗ ଦିଏ। ଏ ଯେଉଁ ପିଲାମାନେ ଆଜି ଖେଳୁଛନ୍ତି, ଖାଲି ଶିକ୍ଷା ଦୀକ୍ଷା ମଣିଷ କ୍ଷେତ୍ରରେ ରହିଲେ ଯେ ମଣିଷ ଉଚ୍ଚ ଆସନକୁ ଯିବ ତା ବି ନୁହଁ, କ୍ରୀଡ଼ା ବି ତା'ର ଗୋଟେ ଏକମାତ୍ର ଅଙ୍ଗ ବା ସୋପାନ କହିଲେ ଚଳିବ। ଏ କ୍ରୀଡ଼ା ଦ୍ୱାରା ସାମାଜିକ ବ୍ୟବସ୍ଥା ଭିତରେ ପରସ୍ପର ସ୍ନେହ ଆସିବ, ସହାନୁଭୂତି ଆସିବ। ଆଜିକାଲିର ଯେଉଁ ସଂସାର, ପ୍ରତ୍ୟେକ ବ୍ୟକ୍ତିବିଶେଷ ଭିତରେ ଯେଉଁ ରୋଗ ପଶିଯାଉଛି, ଯଦି ସେ ବ୍ୟାୟାମ କରିଥିବେ, କ୍ରିକେଟ ଖେଳିଥିବେ, ପେଣ୍ଡୁ ପଡ଼ିଆରେ ପେଣ୍ଡୁ ଖେଳିଥିବେ, ହୁଏତ ରୋଗ ତାଙ୍କୁ ଡରିବ।
ଭାଇ, କ'ଣ କହିବେ, ଆପଣଙ୍କ ସରକାର କ୍ରୀଡ଼ାର ପ୍ରୋତ୍ସାହନ ପାଇଁ ଯାହା ସବୁ ସହଯୋଗ ସାହାଯ୍ୟ କରୁଛି, ତା ଆପଣଙ୍କ ବାଙ୍କି ସବ୍ ଡିଭିଜନ ବାରଙ୍ଗ ବ୍ଲକରେ କେତେ ଦୂର ତା ପିଲାମାନଙ୍କୁ ସହଯୋଗ କରିପାରୁଛି ଆଉ କେତେ ଦୂର ପିଲାମାନଙ୍କ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ହେଇପାରିଛି? ପ୍ରଥମ ଆପଣଙ୍କୁ କୋଶ୍ଚିନ୍ ରହିବ, ଆମ ବାରଙ୍ଗ ବ୍ଲକରେ ଗୋଟେ ଭଲ ଫିଲ୍ଡ ନାହିଁ, ଖେଳ ପଡ଼ିଆଟିଏ ନାହିଁ। ବର୍ତ୍ତମାନ ପିଲାମାନେ ଏମିତି ଛୋଟ ଛୋଟ ଜାଗା ମାନଙ୍କରେ ଖେଳୁଛନ୍ତି, ଯାହାଫଳରେ କି ଯେଉଁ ପିଲାଙ୍କର ଗୋଟେ ଆଗ୍ରହ ଅଛି, ଇଚ୍ଛା ଶକ୍ତି ଅଛି ଆଗକୁ ଯିବାକୁ, ସେମାନେ ବଣମଲ୍ଲି ବଣରେ ଫୁଟିକି ମଉଳି ଯାଉଛନ୍ତି। ଆମେ ଅନେକ ଉଦାହରଣ ବି ଦେଖିଛେ। ଆମ ଏଇ କୁହ୍ନେଇପଡ଼ାର ଯେଉଁ ପାର୍ଶ୍ୱ ଗାଁ ଅଛି, ସେଠି ଜଣେ ବିସ୍ଫୋରକ ଭଲ ଖେଳାଳି ମଧ୍ୟ ରହିଛନ୍ତି, ଯାହାକୁ ସମସ୍ତେ ଟୁକେଇ ବୋଲି ଡାକନ୍ତି। ସେ ବି ସେମିତି ବଣରେ ଫୁଟିକି ମଉଳିଗଲେ। କ'ଣ କହିବେ, ଏବେ ଆପଣଙ୍କ ସମୟ ଆସିଛି, ଆପଣଙ୍କ ସରକାର ବର୍ତ୍ତମାନ ଫ୍ରଣ୍ଟଫୁଟ୍ରେ ଖେଳୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଗୁଡ଼ିକୁ ପାଣ୍ଡିଆନ ରୂପରେଖା ଦେବାରେ ବ୍ୟସ୍ତ ଅଛନ୍ତି। ଏ ଯେଉଁ କ୍ରୀଡ଼ା କ୍ଷେତ୍ରରେ ବାରଙ୍ଗ ପଛେଇଛି, ତା ପାଇଁ କ'ଣ ସ୍ୱତନ୍ତ୍ର ଆଲୋଚନା ରହିବ ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ?
ନାଇଁ ସୁଧୀର ବାବୁ, କ୍ରୀଡ଼ା କ୍ଷେତ୍ରରେ ବାରଙ୍ଗ କାହିଁ ପଛେଇବ? ବାରଙ୍ଗ ଯେମିତି ରହିବା କଥା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ତ ସିଏ ହକିଟାକୁ ଆଣି ଭୁବନେଶ୍ୱରରେ କରେଇଲେ, ବିଶ୍ୱ ଦରବାରରେ ପୁରା ପ୍ରସିଦ୍ଧି ଲାଭ କଲେ। ଆପଣଙ୍କ ଧାରଣା ଭୁଲ ହେଇପାରେ। ଆମେ କ୍ରୀଡ଼ା ଜଗତକୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ଜାଗା ଅଲରେଡ଼ି ଠିକ୍ ହେଇଯାଇଛି। ଏ ମୁଣ୍ଡୁମୋହନ ହାଇସ୍କୁଲ ଗୋଟେ ବଡ଼ ପଡ଼ିଆ ଅଛି। ଏଇଟା ଯେହେତୁ 5 ଓଭର 10 ଓଭର ଏଇ ଗୋଟେ ଗାଁ କୁହ୍ନେଇପଡ଼ା ସୀମିତ ବା ତ୍ରିଶୁଳିଆ ସୀମିତ ଭିତରେ ତାର କରୁଛନ୍ତି, ସେ ଛୋଟ ଛୋଟ ପଡ଼ିଆରେ କରୁଛନ୍ତି। ନହେଲେ ବେଲଗଛିଆ ତ ତାର ନରଣପୁର ପଡ଼ିଆ ନେଇଛି, ଆମେ ତ ତାର ମୁଣ୍ଡମୋହନ ହାଇସ୍କୁଲ ପଛ ପଡ଼ିଆ ନେଇଛୁ। 25 ଲକ୍ଷ ଟଙ୍କା ସରକାର ପ୍ରତ୍ୟେକ ପଞ୍ଚାୟତକୁ ଦେଇଛନ୍ତି ଷ୍ଟାଡ଼ିୟମ୍ କରିବା, ମିନି ଷ୍ଟାଡ଼ିୟମ୍ କରିବା ପାଇଁ।
ବିଧାୟକ ବି ସେ କଥା କହୁଛନ୍ତି। ଆମେ ବି ଆଲୋଚନା ସମୟରେ ବହୁତ ସମୟ ବିଧାୟକ ବି କହିଛନ୍ତି ପ୍ରତି ପଞ୍ଚାୟତରେ ମିନି ଷ୍ଟାଡିୟମ କରିବା, ଜଳ ଯୋଗାଣ ଉପରେ ପ୍ରାଧାନ୍ୟ ଦେଉଛନ୍ତି। ଭାଇ, ମୋ କହିବା କଥା ଭାଇ, ମିନି ଷ୍ଟାଡିୟମ ଗୁଡ଼ାକ ଯେଉଁ ସବୁ ହବାର ଅଛି, ତାର କାମ କେତେ ଦୂର ଅଗ୍ରଗତି କଲାଣି?
ନାଇଁ, ଶୁଣନ୍ତୁ, ଗୋଟେ କାମ ହେଲା ମାନେ ଏଇଟା ସରକାର କଳର ବ୍ୟବସ୍ଥା ଭିତରେ ଚାଲିବ। ତାର ଏଷ୍ଟିମେଟ୍ ହେବ, ପ୍ଲାନ୍ ଏଷ୍ଟିମେଟ୍ ହେବ, ଜେଇ ରହିବ, ଓଭରସର ହେବ, ୱାର୍କ ଅର୍ଡ଼ର ରହିବ। ଇଏ ତ ନିଶ୍ଚିନ୍ତ ସମୟ ଲାଗିବ, କିନ୍ତୁ ପ୍ରସ୍ତାବ ହେଇଯାଇଛି ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ମିନି ଷ୍ଟାଡ଼ିୟମ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା ଅଲରେଡ଼ି କରିଦେଇଛନ୍ତି, ସେଥିରେ ଦ୍ୱିମତ ହେବାର ନାହିଁ।
କ'ଣ କହିବେ ଆଜି ପିଲାମାନଙ୍କୁ ଆପଣଙ୍କର ସାଧାରଣତନ୍ତ୍ର ଦିବସରେ ଆଉ ଏ ଖେଳକୁ ନେଇକି ଆପଣଙ୍କର ମେସେଜ କ'ଣ ରହିବ?
ନାଇଁ, ସମସ୍ତଙ୍କୁ ତ ମୋର ଅଭିନନ୍ଦନ। ଖେଳୁ ମେସେଜ କ'ଣ ରହିବ? ପିଲାମାନେ ଖେଳୁଛନ୍ତି, ବଢ଼ିଆ ଖେଳନ୍ତୁ। ଆଗାମୀ ଦିନରେ ବାରଙ୍ଗ ବ୍ଲକ ବା କୁହ୍ନେଇପଡ଼ା ପଞ୍ଚାୟତରେ ମୋର ଜନ୍ମ ମାଟି, ମୁଁ ତ୍ରିଶୁଳିଆରେ ସିନା ଜନ୍ମ, କିନ୍ତୁ କୁହ୍ନେଇପଡ଼ା ପଞ୍ଚାୟତ ମୋ ଜନ୍ମ ମାଟି। ଏଇଠୁ ଗୋଟେ ଭଲ ପିଲା ଯଦି ଯିବ, ଆମେ ତ ବେଶୀ ଆନନ୍ଦ ହେବୁ, ଭାରତବର୍ଷର ନାଁ କରୁ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆମେ ଦେଖିପାରୁଥିଲେ, ଆମେ ଆଜିର ମୁଖ୍ୟ ଅତିଥି ବିଜେଡ଼ି ବରିଷ୍ଠ ନେତା କବିନ୍ଦ୍ର ସିଂଙ୍କ ସହ ଆଲୋଚନା କରୁଥିଲେ। ଆମ ସହିତ କିଛି ଖେଳାଳି ଅଛନ୍ତି, ଯୁବ ଖେଳାଳି ଅଛନ୍ତି, ତାଙ୍କ ସହିତ ଆଲୋଚନା।
ମୋ ନାଁ ମନୋରଞ୍ଜନ ପରିଡ଼ା। ଆମର ଆଜି 71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଦେଶ ପୁରା ଉତ୍ସବମୁଖର। ନାଇଁ, ଆମର ନିଜ ଗାଁର ସବୁ ପିଲା ଅଛନ୍ତି ଏଥିରେ। ପର୍ଟିକୁଲାରଲି ଦୀପୁନା, ଯେମିତି ରାହୁଲ, ଭାଗୁ ପୁରା ସକ୍ରିୟ ହେଇକି ଖେଳଟାକୁ ଅର୍ଗାନାଇଜ୍ କରୁଛନ୍ତି। ସ୍ପେଶାଲି ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆମର ଆଜିର ମୁଖ୍ୟ ଅତିଥି କୁନୁ ଭାଇ ଆଜି ଆସିଥିବାରୁ ଆଉ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ସାଧାରଣତନ୍ତ୍ର ଦିବସରେ 71ତମ ଉପଲକ୍ଷେ ଦେଶ ବି ଉତ୍ସବମୁଖର। ଆମେ ବି ଗୋଟେ ବଣ୍ଡିଂ କ୍ରିଏଟ୍ କରି ଖେଳୁଛେ। ଛୋଟ ବଡ଼ ସବୁ ଭାଇମାନେ ବି ଅଛନ୍ତି, ଭାଇ ଦାଦା ସବୁ ଅଛନ୍ତି, ମିଶିକି ଆମେ ଖେଳୁଛେ। ଏଥିରେ ଗୋଟେ ସ୍ପ୍ରେଡ଼ ହେଉଛି ଯେ ଆମର ଗୋଟେ ବଣ୍ଡିଂ କେମିତି ଚାଲିଛି କୁହ୍ନେଇପଡ଼ା ଆମ ଗ୍ରାମରେ।
ତ ଏଇଟା ଗୋଟେ ମୋର ଇଏ ରହିବ ମେସେଜ୍।
ଭାଇ, କ'ଣ ରହିବେ? ଆମ ସହିତ ଅଛନ୍ତି ଏଇ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଛନ୍ତି ସୁକାନ୍ତ ଭାଇ ଅଛନ୍ତି। ସୁକାନ୍ତ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କରିବେ, ଏଇ ଯେଉଁ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତାକୁ ନେଇକି ଆପଣଙ୍କ ଅଞ୍ଚଳରେ ବି କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଯେତେବେଳେ ଦେଖନ୍ତି ଆପଣଙ୍କର ମଧ୍ୟ କିଛି ତାଜା ହେଇଯାଉଥିବ। ଆପଣଙ୍କର ଯେତେବେଳେ ଆପଣଙ୍କର ବୟସ ଥିଲା, ସେତେବେଳେ ଆପଣଙ୍କୁ ବି ଖେଳା କୁଦା କରୁଥିଲେ। ସେତେବେଳେ ଖେଳ ଆଉ ଏବେର ଖେଳ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି ନା ସେମିତି କିଛି ବଡ଼ ଧରଣର ପାର୍ଥକ୍ୟ ହେଇନି?
ନାଇଁ, ବହୁତ ଧରଣର ପାର୍ଥକ୍ୟ ଘଟିଛି। କାହିଁକିନା ସେ ସମୟରେ ଯେଉଁ ଖେଳ ହେଉଥିଲା, ବର୍ତ୍ତମାନ ଯେଉଁ ଖେଳ ହେଉଛି ତା ଭିତରେ ବହୁତ ଆକାଶ ପାତାଳ ତଫାତ। ଆଜ୍ଞା, ବହୁତ ଉନ୍ନତି ଡେଭଲପ୍ କରିଛି। ବିଶେଷ କରି ଆଜି ସ୍ୱର୍ଣ୍ଣଦେବୀ ଯୁବ ପରିଷଦ ଆନୁକୂଲ୍ୟରେ ଯେଉଁ କେପିଏଲ୍ ପ୍ରିମିୟମ୍ ଲିଗ୍ ହେଉଛି, ଆମ କ୍ଲବର ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ସୁଧାକର ସାହୁ, କ୍ଷୀରଚନ୍ଦ୍ର ସାହୁଙ୍କର ଆତ୍ମାର ସଦ୍ଗତି ନିମନ୍ତେ, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କୁ ମନେ ରଖିବା ପାଇଁ ତଥା ଆଜି ଯେଉଁ ଭାରତବର୍ଷରେ 71ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ମହଲ ହୋଇଛି, ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ଯେଉଁ ଉତ୍ସବକୁ ଅଧିକରୁ ଅଧିକ କରିବା ପାଇଁ ଆମ ସ୍ୱର୍ଣ୍ଣଦେବୀ ଯୁବ ପରିଷଦ କୁହ୍ନେଇପଡ଼ାର ସମସ୍ତ ସଭ୍ୟ, ସମସ୍ତ ଭାଇମାନେ, କୁନି କୁନି ପିଲାମାନେ, ବିଶେଷ କରି ଏଇ ଉଦୀୟମାନ ଯୁବକମାନଙ୍କୁ ମୁଁ 2020ରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ଅନୁଷ୍ଠାନ, ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ। ଯେମିତି ବଣର ମଲ୍ଲି ବଣରେ ଫୁଟି ଝଡ଼ି ପଡ଼ୁଛି, ଏଇ ଯେଉଁ ପ୍ରତିଭାମାନେ ଅଛନ୍ତି, ସାନ ଭାଇ କବିନ୍ଦ୍ର ସିଂ କହିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ଖେଳାଳିମାନଙ୍କୁ ଦିଆଯାଉଛି, ମୁଁ ଆଶା କରୁଛି ସେଇ ପ୍ରତିଭାମାନଙ୍କୁ ଚୟନ କରି ଜିଲ୍ଲା ସ୍ତରରୁ, ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଜାତୀୟ ସ୍ତରରେ ମାନ୍ୟତା ପାଇବା ପାଇଁ ମୁଁ ସମସ୍ତଙ୍କୁ ଏଇ ମିଡ଼ିଆ ଜରିଆରେ ଖେଳାଳି ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେମାନେ ଚୟନ କରି ତାଙ୍କୁ ଆଗକୁ ଆଗକୁ ନିଆଯାଉ। ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି।
ଯେଉଁ ଖେଲୋ ଇଣ୍ଡିଆ ପ୍ରୋଗ୍ରାମ ହେଉଛି, ତାର ସଫଳ ହଉ।
ସଫଳ ହେଉ।
ଆପଣ ଦେଖିପାରୁଥିଲେ, ଆମେ ଆଲୋଚନା କରୁଥିଲେ କେପିଏଲ୍ର ପଞ୍ଚମ ସଂସ୍କରଣରେ। ଆମ ସହିତ ମୁଖ୍ୟ ଅତିଥି ଥିଲେ କବିନ୍ଦ୍ର ସିଂ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ସରପଞ୍ଚ ସୁକାନ୍ତ ଭାଇ। ବହୁତ ସୁନ୍ଦର ଆଲୋଚନା ହେଲା। ଆମେ ପ୍ଲେୟାରଙ୍କ ସହିତ ବି ଆଲୋଚନା କଲେ, ଏ ଖେଳର ଆଭିମୁଖ୍ୟ ବି ଜାଣିଲେ। ଆମେ ଏଇଠି କହି ରଖିବାକୁ ଚାହୁଁଛୁ, ଖେଳ ଛୋଟ ନୁହେଁ କି ବଡ଼ ନୁହେଁ, ଛୋଟ ଜାଗା ନୁହେଁ କି ବଡ଼ ନୁହେଁ, କେବଳ ଖେଳୁଆଡ଼ ମନୋଭାବ ରଖି ଖେଳ ଯଦି ଖେଳାଯାଏ, ତାହେଲେ ଖେଳ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବ। ବାରଙ୍ଗ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।